ସାନିଆ ମିର୍ଜା ଓ ଶୋଏବ ମଲିକଙ୍କ ହୋଇସାରିଛି କି ଛାଡ଼ପତ୍ର? ଇନଷ୍ଟାଗ୍ରାମ ବାୟୋରେ ପରିବର୍ତ୍ତନ ପରେ ବଢ଼ିଲା ଚର୍ଚ୍ଚା। ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା ଏବଂ ପାକିସ୍ତାନୀ କ୍ରିକେଟର ଶୋଏବ ମଲିକଙ୍କ ମଧ୍ୟରେ ଛାଡ଼ପତ୍ର ଖବର ପୁଣି ଥରେ ଆରମ୍ଭ ହୋଇଛି। ଏଥର ଶୋଏବ ମଲିକ ନିଜେ ଏ ଖବର ଚର୍ଚ୍ଚାକୁ ବଢ଼ାଇଛନ୍ତି। କିଛି ମାସ ପୂର୍ବରୁ ମଧ୍ୟ ସେମାନଙ୍କ ଛାଡ଼ପତ୍ର ଖବର ଆସିଥିଲା ଏବଂ କୁହାଯାଉଥିଲା ଯେ ଉଭୟ ଅଲଗା ହୋଇଯାଇଛନ୍ତି। ଅନ୍ୟପକ୍ଷରେ ଶୋଏବ ତାଙ୍କ ଇନଷ୍ଟାଗ୍ରାମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାକୁ ଦେଖିବା ପରେ ଚର୍ଚ୍ଚା ହେଉଛି ଏଥର ବଡ଼ ପରିବର୍ତ୍ତନ ହୋଇପାରେ। ତେବେ ଶୋଏବ ମଲିକ ନିଜର ଇନଷ୍ଟାଗ୍ରାମ ବାୟୋରେ ପ୍ରଥମେ ସାନିଆ ମିର୍ଜାଙ୍କ ସ୍ୱାମୀ ବୋଲି ଲେଖିଥିଲେ, କିନ୍ତୁ ଏବେ ସେ ଏହାକୁ ହଟାଇ ଦେଇଛନ୍ତି। ପୂର୍ବରୁ ପାକିସ୍ତାନୀ କ୍ରିକେଟରଙ୍କ ଇନଷ୍ଟା ବାୟୋରେ ଲେଖାଥିଲା ସୁପର ୱିମେନ୍ ସାନିଆ ମିର୍ଜାଙ୍କ ସ୍ୱାମୀ, କିନ୍ତୁ ଏବେ ସେ ବାୟୋରେ ପରିବର୍ତ୍ତନ କରିଦେଇଛନ୍ତି। ସେ ଏବେ ନିଜ ବାୟୋରୁ ଏହାକୁ ହଟାଇ ଦେଇଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଦୁହିଁଙ୍କ ଭିତରେ ଛାଡ଼ପତ୍ର ହୋଇସାରିଛି। ଏବେ ଏହି କଥାକୁ ନେଇ ଏବେ ଅଫିସିଆଲ ସୂଚନା ମିଳିନାହିଁ। ଶୋଏବ ଓ ସାନିଆ ଏନେଇ କୌଣସି କଥା ମଧ୍ୟ କହିନାହାନ୍ତି। ଏହା ପୂର୍ବରୁ ଖବର ଆସିଥିଲା, ସାନିଆଙ୍କୁ ଧୋକା ଦେଇ ଶୋଏବ ମଲିକ ପାକିସ୍ତାନୀ ଅଭିନେତ୍ରୀ ଆଇଶାଙ୍କ ସହିତ ପ୍ରେମ ସମ୍ପର୍କରେ ଅଛନ୍ତି। ଶୋଏବ ଓ ଆଇଶାଙ୍କ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭାଇରାଲ ଫଟୋ ନେଇ ଅଭିନେତ୍ରୀ ଜଣକ କହିଛନ୍ତି, ଏହା ଏକ ବିଜ୍ଞାପନର photo. Bureau report, Mahabharata live.